ଡାଡି।
ହଁ ମା।
କୁଆଡ଼େ ଯାଇଥିଲ ଡାଡି?
ମାର୍କେଟ ଯାଇଥିଲୁ ଧନ।
ମାର୍କେଟ ଯାଇଥିଲ?
ୟେସ୍।
ଦେଖ, ଯ ମମି ପୁରା ରାଗିକି ଅଛନ୍ତି ଆଜି ଯ।
କି ପାଇଁ?
ନିଆଁ ହେଇକି ପୁରା ଅଛନ୍ତି।
ହଁ, ନିଆଁରେ ରୋଷେଇ କରିଦିଅ।
ଏଁ?
ଗ୍ୟାସ୍ ସରିଯାଇଛି, ରୋଷେଇ କରିଦେବ। କ'ଣ ରାଗି ଅଛି ବୋଲି କହୁଛ?
ତମେ ସକାଳୁ କୁଆଡେ ଯାଉଛ ହେ? ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ।
ସକାଳୁ
ପିଲାଟା ସହିତ ଘାଣ୍ଟି ଯାଉଛି ମୁଁ ପୁରା।
ତୁ ଘାଣ୍ଟ ତରକାରୀ ଘାଣ୍ଟି ଯାଉଛୁ ତୁ।
ଆଡୁଆ କଥା ମାରୁନ।
ଆଡୁଆ କଥା, ମୁଁ କାମରେ ଯାଇଥିଲି, ତମ ମତେ କାହିଁ ଯାଉଛ ମ?
କି କାମ ଯାଇଥିଲ?
ମୁଁ ଏଇ ମଟନ ଆଣିବାକୁ ଯାଇଥିଲି।
କିଏ ରାନ୍ଧିବ ସେଟା?
ତମେ।
ନା, ସନ୍ତୁଳା କରିସାରିଲେ ଆଉ ମୁଁ କରିପାରିବିନି।
ସନ୍ତୁଳା ଫନ୍ତୁଳା ନାଇଁ ମ, କର ମୋ ପାଇଁ। ତୁ ପାଇଁ ବେକାରୀ ନହେଲେ।
କେତେଟା ହେଲା ମୋ ଟାଇମ୍ ଏବେ?
11ଟା ହେଲା ମ।
11ଟା ହେଲା, ମୋ ଘରେ ରୋଷେଇ ସରିଲାଣି।
ଆଉ କିଏ କରିବେ?
ମତେ ଜଣା ନାହିଁ, ତମେ କର।
ନାଇଁ, ନିଜେ ନାଇଁ କର।
ନା, ମୁଁ କରିବିନି।
ଶୁଣ, ନାଇଁ, ବିଚାର କର ମତେ। ତମେ ଖାଇଲେ ସନ୍ତୁଳା ଖାଅ ସିନା, ମତେ ଏଇଟା କରିଦିଅ। ଆଜି ବୁଧବାର ସେମିତିରେ ଗୋଟେ ଯାତ୍ରା କରୁଛି। କିସଟା ଏମିତି ଏମିତି ବୁଲି ପଡୁଛୁ କାଇଁ ବେ? କି ରାଗ ଆଗ ଠିଆ ହେଲା ତ ଦେବି ବୁଲି ଦେବି ତୋର ମାକୁ, ବୁଝିଲୁ ତ?
ବେଶୀ ହଉନ। ସନ୍ତୁଳା କରୁଛି, ସନ୍ତୁଳା ଖାଅ, ସେଟା ରାତି କରିବି। ବାବୁକୁ ଏବେ ଗାଧା ପିଧା କଲି, ସେଟା ହଇରାଣ ହେଇକି ରହିଛି। ତମେ କେମିତି ଲୋକଟା ଗୋଟେ ଜାଣୁନ କିଛି ନାହିଁ। ଆଣୁଛ ତ ଆଣୁଛ, ସକାଳ 9ଟା ଭିତରେ ଆଣିକି ରୋଷେଇ କରିଦେଇଥାନ୍ତି।
ତମେ
11ଟା ବେଳକୁ ଆଣିବ ରୋଷେଇ ସରିଲା ପରେ।
ତମେ ମୋ ଜାଗାରେ ମାନେ ତମେ ମତେ ଜାଣିଛ ନା ନାଇଁ, ମୁଁ କିଛି ବୁଝିପାରୁନି। ଆରେ ଶୁଣ।
ତମେ କିଏ ହେ? ତମେ କିଏ? ମୁଁ ତମକୁ ଜାଣିନି।
ମୁଁ କହୁଛି ତମକୁ ଗୋଟେ କଥା। ମୁଁ କେତେବେଳେ ଯାଇକି ଆଇଲି ଡ୍ୟୁଟି, କେତେ କ'ଣ କଲି କହୁନ, ତମେ ଜାଣିନ କି ଯେ ଫାଲତୁ ଭଳିଆ କଥା କହିବ ମୋର ରାଗ ଲାଗିବ।
ଯଦି ବି ତମେ ଡ୍ୟୁଟି ଯାଇଛ,
ହଁ, ମୁଁ 10ଟା ପୂର୍ବରୁ ଯାଇଥିଲି।
ତମ ସମୟ ହେଲାନି, ଆଣିବାଟା କିଛି ନେସେସରି ନାହିଁ।
ହେଲେ
ବୁଧବାର ବୋଲେ ଖାଇବ ବୋଲି ବାଧ୍ୟ ନା ଆଉ। ଯୋ ତମେ ରାନ୍ଧି ଦିଅ, ମୁଁ ରଖିଦେବି, ରାନ୍ଧିଦେବି।
ସ୍ତ୍ରୀ ଲୋକଟା ମାରି ଦିଆଯାଏ।
କି ବାହାଘର ବାବୁ, ଗୋଟେ ଦିନ ରୋଷେଇ ସରିଛି, ଘର ଦୁଆର ସଫା କରିବି ଗଲା ବେଳକୁ।
ସେ ପିଲା ଚକୋଲେଟ୍ କିଏ ଦେଇଛି?
ମୁଁ ଦେଇଛି।
କଣ ପାଇଁ?
ମୋ ଇଚ୍ଛା।
କଣ କହିଲୁ? କଣ ହେଲା?
ମୋ ଇଚ୍ଛା।
ବଜିଦେବି ଗାଲକୁ।
କୋଉଠି ବଜାଅ? ମୁଁ ତ ଗାଲ ଲୁଚେଇ ଦେଇଛି।
ବୋଲେ ତ ମୁଁ ଛଡ଼େଇ ପାରିବିନି, ଗାଲକୁ ମାରି ପାରିବିନି। ହଁ, ମୁଁ ତମେ ବିଚାର କରୁନ, ତମେ ସନ୍ତୁଳା ଖାଇଲେ କହୁଛ ନା ମୋ ପାଇଁ କର।
ଆମ ସନ୍ତୁଳା କି ଖାଇବି ତମକୁ ଆସିଲେ ମିଶିକି ଖାଇବ ବୋଲି ଜଗିଛି, ମୁଁ ଏବେ ଯାଇ ଖାଇନି।
ଦେଖ କଣ?
ଦେଖିଲା ବେଳକୁ ମଟନ ଧରିକି ଆଉଛ, ସେଇଟା କଲା ବେଳକୁ ଏବେ ଘଣ୍ଟାଟେ। ମସଲା ବାଟେ, ପିଆଜ କାଟେ, ଟମାଟୋ କାଟେ।
ରବିବାର ଦିନ ସେମିତିରେ କିଛି କଲ ନାହିଁ, ଅଣ୍ଡା ଖୁଆଇଦେଲ।
ହେଇପାରିବନି।
ସୋମବାର ଦିନ ନାହିଁ, ମଙ୍ଗଳବାର ଦିନ ନାହିଁ, ଏଠି ବୁଧବାର ଦିନ ଖାଇବିନି କି?
ଛୋଟ ଛୁଆ ଘରେ ଅଛି ବା।
ହେଲେ ଛୋଟ ଛୁଆ ଦେଲେ ଖାଇବା ନାହିଁ ହେଲେ।
ତା ପ୍ରତି ଟାଇମ ଦବାକୁ। ଆଡଜଷ୍ଟ ହବାକୁ ପଡିବ। ତାପରେ ଯେତେବେଳେ ସିଏ ବଡ ହେଇଯିବ,
ଶୁଣ, ତମେ ବେଶୀ ଆଡଜଷ୍ଟ କରୁନ, ତମେ ଯାଇକି ରୋଷେଇ କର, ମୁଁ ଜାଣିନି। ମୋ ପିଲାକୁ ପିଲାକୁ ମୁଁ ସମ୍ଭାଳୁଛି।
ତାପରେ ସେତେବେଳେ ସିଏ ଯେତେବେଳେ ବଡ ହେଇଯିବ, ତମେ 9ଟା ବେଳକୁ ଆଣିବ, ମୁଁ 9:30 ବେଳକୁ ତମକୁ ରାନ୍ଧିକି ଦେବି।
କଞ୍ଚାଟା 9:30 ବେଳକୁ ପିଆଜ କାଟିଲା ବେଳକୁ ଅଧଘଣ୍ଟା ହେଇଯିବ ତମର, ତମେ ମତେ କହିବ।